ତ ନମସ୍କାର। ପ୍ରଥମତଃ ତ ଆପଣମାନେ ଯଦି ଜଣେ ଚାଷୀ ଅଟନ୍ତି, ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣମାନେ ପିଏମ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ବହୁତ ଇଣ୍ଟରେଷ୍ଟିଂ ଭିଡିଓଟେ ଅଛି। ଆଉ ଆପଣମାନେ ଏ ଭିଡିଓ ମାଧ୍ୟମରେ ଆପଣମାନେ ପାଇବେ କି ନାହିଁ, କୋଉ ଦିନ ମିଳିବ, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ତ ଡେରି କରିବାନି, ଭିଡିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ପ୍ରଥମ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲ ମାଧ୍ୟମରେ ଭିଡିଓକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ, କାହିଁକି ନା ଯେବେ ବି ମୁଁ ଭିଡିଓ ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାହିଁକି ନା ଏଇ ଚ୍ୟାନେଲଟି କେବଳ ଚାଷୀମାନଙ୍କ ପାଇଁ। ତ ଯାହା ବି ସବୁ ଅପଡେଟ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସବସ୍କ୍ରାଇବ କରି ରଖିଥାନ୍ତୁ। ତ ଗାଇଜ, ଯଦି ଆପଣ ଜଣେ ଚାଷୀ ଅଟନ୍ତି, ପିଏମ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ପାଇବେ, ଷ୍ଟେପ ବାଇ ଷ୍ଟେପ ମୁଁ ଆପଣମାନଙ୍କୁ ବୁଝାଉଛି, ଶେଷ ପର୍ଯ୍ୟନ୍ତ ଥରେ ଦେଖିବାର ଅଛି। ତ ପ୍ରଥମତଃ କ୍ୱେଶ୍ଚନ କଣ ରହିଛି ନା, ପିଏମ କିଷାନ କୋଉମାନଙ୍କୁ ମିଳିବ? ଯୋଉ ଚାଷୀ ଭାଇମାନଙ୍କର ଅପଡେଟ ଠିକ ଥିବ, ତ ସେମାନଙ୍କୁ ମିଳିବ। କଣ ସେ ଅପଡେଟ ଜାଣିବା। ତ ପ୍ରଥମତଃ ଆପଣମାନେ ଯଦି ପିଏମ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମତଃ ଆପଣମାନେ ସିଏମ କିଷାନର ଟଙ୍କା ଥରେ ଆପଣମାନଙ୍କୁ ମିଳିଥିବା ଦରକାର। ଯଦି ସିଏମ କିଷାନରେ ଟଙ୍କା ଆପଣମାନଙ୍କୁ ୱାନ୍ ଟାଇମ ଆପଣମାନେ ପାଇଯାଇଛନ୍ତି, ତାହେଲେ ପିଏମ କିଷାନ ଟଙ୍କା ଆପଣମାନେ ସୁନିଶ୍ଚିତ ପାଇବେ। କେମିତି ନା, ଯଦି ଆପଣମାନେ ଇ କେୱାଇସି ଯଦି କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ ପିଏମ କିଷାନର ଟଙ୍କା। ଯଦି ଆପଣମାନେ ସିଏମ କିଷାନର ଟଙ୍କା ପାଇସାରିଛନ୍ତି, ଆପଣମାନେ ଚୁପ୍ ସେ ବସିଗଲେ, କହିଲେ କି ଆମର ଡାଟାବେସ୍ ଗୁଡାକ ପିଏମ କିଷାନକୁ ଗଲା ବା କେନ୍ଦ୍ର ସରକାରଙ୍କ ପାଖକୁ ଗଲା ଡାଟା, ତ ଆପଣମାନେ ଭାବିଲେ ଆଉ ତାପରେ କଣ କଲେ ନା, ଆଉ କିଛି କାମ କଲେ ନାହିଁ, ଆଉ ଭାବିଲେ କି ଆମର ପିଏମ କିଷାନ ଟଙ୍କାଟା ଆମକୁ ମିଳିଯିବ। ତ ଆପଣମାନଙ୍କୁ ଜାଣିବାର ଅଛି କଣ କରିବାର ଅଛି। ପ୍ରଥମତଃ ଆପଣମାନେ ଆପଣଙ୍କର ଜନସେବା କେନ୍ଦ୍ରରେ ଯାଇକି ଯୋଗାଯୋଗ କରିବେ ଆଉ ସେଠି କହିବେ କି କେମିତି କଲେ ମୋର ପିଏମ କିଷାନ ଟଙ୍କାଟି ମୁଁ ପାଇପାରିବି, ଆଉ ମୁଁ ସିଏମ କିଷାନ ଟଙ୍କା ପ୍ରଥମତଃ ପାଇସାରିଛି, ପିଏମ କିଷାନ ଟଙ୍କା କେମିତି ପାଇବି? ତ ସିଏ ସରଳ ଭାବରେ ବୁଝେଇଦେବେ କି ଜନସେବା କେନ୍ଦ୍ରର କି ଆପଣ ତୁରନ୍ତ ଗୋଟେ ଇ କେୱାଇସି କରେଇ ନିଅନ୍ତୁ। କେମିତି ନା, ଆପଣଙ୍କର ଯଦି ଆଧାର କାର୍ଡରେ ମୋବାଇଲ ନମ୍ବରଟି ଲିଙ୍କ ଅଛି ତ ଆହୁରି ଭଲ କଥା। ଯଦି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ଆପଣମାନେ ଫିଙ୍ଗର ମାଧ୍ୟମରେ ଇ କେୱାଇସି କରିପାରିବେ। ଆଉ ଆପଣମାନଙ୍କୁ ଯୋଉ 20ତମ କିସ୍ତି ମିଳିବା ପାଇଁ ଯାଉଛି, କେବେ ମିଳିବ ତାହା ବି ମୁଁ କହିବି, ସଠିକ ଡେଟ୍ ତାହା ବି ମଧ୍ୟ କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯଦି ଇ କେୱାଇସି କରିସାରିଲା ପରେ ବି ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡିବ। କଣ ନା, ଆପଣଙ୍କର ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯୋଉଟା କି ଡିବିଟି ବୋଲି ଆମେ କହିଥାଉ। ତ ସେଇ ଡିବିଟି ଆପଣଙ୍କର ଲିଙ୍କ ଅଛି କି ନାହିଁ, ଆପଣମାନେ ଦେଖି ନିଅନ୍ତୁ। ତ ଏଇ କାମ କରିସାରିଲା ପରେ ଆପଣମାନଙ୍କୁ ଯୋଉ 20ତମ କିସ୍ତି ମିଳୁଛି ପିଏମ କିଷାନର, ତ ଯେବେ ମିଳିବ ସେହିଦିନ ଆପଣମାନେ ଆପଣଙ୍କର ଖାତାରେ ଚଢିଯିବ କି 2000 ଟଙ୍କା ଆସିଗଲା ବୋଲି। ତ ସେଇ ଯାଆନ୍ତୁ। ତ କୋଉ କୋଉ ଡେଟରେ ମିଳିବ, ଆମେ ଦେଖିବା କୋଉ ଡେଟରେ ମିଳିବ। ମିଳିଥିଲା କେବେ? ଫେବୃଆରୀ ମାସରେ। ମିଳିବ କେବେ? ଜୁନ ମାସରେ। 4 ମାସ ବ୍ୟବଧାନରେ ଥରେ ପିଏମ କିଷାନ ଟଙ୍କା ମିଳିଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ନହେଲେ ଆଜି ଜାଣି ଯାଆନ୍ତୁ। ତ 4 ମାସ କେବେ ହଉଛୁ? ଆପଣଙ୍କର ଫେବୃଆରୀ ମିଳିଥିଲା, ମାର୍ଚ୍ଚ, ଏପ୍ରିଲ, ମେ, ଏଇଟା ଜୁନ ମାସ ଚାଲିଛି। ଜୁନ ମାସ ଶେଷ ସୁଦ୍ଧା, ମାନେ 20ରୁ 30 ତାରିଖ ଭିତରେ ଆପଣମାନଙ୍କୁ ପିଏମ କିଷାନର 20ତମ କିସ୍ତି ମିଳିବା ପାଇଁ ଯାଉଛି। ତ କୋଉମାନେ ପାଇବେ? ତ ଯୋଉମାନେ ସିଏମ କିଷାନ ଆବେଦନ କରିଥିଲେ, ଟଙ୍କା ପାଇଥିଲେ, ତ ସେମାନଙ୍କୁ ମିଳିବ। ତ ଯୋଉମାନେ ପିଏମ କିଷାନ ଡାଇରେକ୍ଟ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ଏକ ଟଙ୍କା ମଧ୍ୟ ମିଳିବ ନାହିଁ। କାହିଁକି ନା, ସରକାରଙ୍କର ରୁଲ ଅନୁସାରେ ଯଦି ଆପଣ ପିଏମ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ସିଏମ କିଷାନରେ ଆପଣମାନଙ୍କୁ ଗୋଟିଏ କିସ୍ତି ପାଇବା ପାଇଁ ପଡିବ। ତ ଆଉ କଣ ନା, ଯୋଉମାନଙ୍କର ଜମି ପଟ୍ଟା, ତ ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ।
ଯଦି ଆପଣଙ୍କ ନାଁରେ ଜମି ନାହିଁ, ତାହେଲେ ଆପଣମାନେ ମଧ୍ୟ କଟି ଯାଉଛନ୍ତି ପିଏମ କିଷାନରୁ। ଯଦି ପୂର୍ବରୁ ଆପଣମାନେ ପିଏମ କିଷାନରେ ଟଙ୍କା ପାଉଥିଲେ, ଆପଣଙ୍କ ନାଁରେ ଜମି ନଥିଲା, କିନ୍ତୁ ଆପଣଙ୍କର ପରିବାରର ଯେକୌଣସି ମେମ୍ବରଙ୍କ ନାଁରେ ଜମି ଥିଲା ଆଉ ସେଟାକୁ ଦେଇକି ଆପଣମାନେ ପିଏମ କିଷାନ ଟଙ୍କା ପାଉଥିଲେ, ତ ବର୍ତ୍ତମାନ ଆପଣମାନେ ଭୁଲି ଯାଆନ୍ତୁ, ପିଏମ କିଷାନ ଟଙ୍କା ଆପଣମାନେ ପାଇବେ ନାହିଁ। କାହିଁକି ନା ସେଇ ଜମି ଆପଣଙ୍କ ନାଁକୁ ବା ଆପଣଙ୍କ ନାଁରେ ହେଇଥିବା ଦରକାର ବା ଆପଣଙ୍କର ହେଇଥିବା ଦରକାର। ଯଦି ଥିବ, ତାହେଲେ ଆପଣମାନେ ଟଙ୍କା ପାଇଚାଲିଥିବ। ତ ନମସ୍କାର, ଜୟ ଜଗନ୍ନାଥ। ଚାଷୀ ଭାଇମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଯାହା ବି ଅପଡେଟ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର।